ଇଏ ହେଉଛନ୍ତି ଆମ କାହାଣୀର ହିରୋ ଶ୍ରୀମାଂଶୁ ଦାସ। ଆଉ ଆଙ୍କ ସାଙ୍ଗମାନେ ଆଙ୍କୁ ସୁନପାସ ବୋଲି ଡାକନ୍ତି। କ'ଣ ହେଲା? କାହିଁକି ଡାକନ୍ତି? କାହିଁକି ଡାକନ୍ତି ଆପଣ କାହାଣୀ ଦେଖିଲେ ନିଶ୍ଚିତ ବୁଝିପାରିବେ। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଆଉ ଇଏ ହେଉଛନ୍ତି ଶ୍ରୀମାଂଶୁ ଦାସଙ୍କ ଜେଜେମା।
ବୋଉ ପଡ଼ିଯାଇଛି। ବୋଉ କେମିତି ହେଲା?
ଆଉ ଇଏ ହେଉଛନ୍ତି ଶ୍ରୀମାଂଶୁ ଦାସଙ୍କ ବୋଉ ଆଉ ଏକ ଛୋଟ ଭଉଣୀ। ମାଳତୀ, ଓ ମାଳତୀ, ଦେଖ ତମ ପୁଅ କ'ଣ କରୁଛି।
ଏତେ ଜୋରେ କାହିଁ ପାଟି କରୁଛ? ମୋ ପୁଅ ଏମିତି କ'ଣ କରୁଛି କି?
ତମ ପୁଅ ମୋ ବୋଉ ମୁହଁରେ ପାଡ଼ିକି ମୋ ବୋଉ ପୁରା ଟାଏଁ କରିଦେଲା।
ଇଏ ଆଜ୍ଞା ଶ୍ରୀମାଂଶୁ ଦାସଙ୍କ ବାପା।
ମୋ ପୁଅ ଶ୍ରୀମାନ ଯାହା କରିଛି ଭଲ କରିଛି। ପିଲାଦିନୁ ତ ତମ ବୋଉ ତାକୁ ଦେଖିଲେ ନାକ ଟେକନ୍ତି।
ତମ ପୁଅଟା ଯୋଉ ସାଧୁରାଟ, ପିଲା ଦିନୁ ଆଜି ପର୍ଯ୍ୟନ୍ତ ପାଡ଼ି ପାଡ଼ି ଘର ପୁରା ଦୁର୍ଗନ୍ଧ କରିସାରିଲେ।
ଏବେ ତ ଆପଣମାନେ ବୁଝିପାରୁଥିବେ ଶ୍ରୀମାନଙ୍କ ସାଙ୍ଗମାନେ ଶ୍ରୀମାନଙ୍କୁ ସୁନପାସ ବୋଲି କାହିଁକି ଡାକୁଥିଲେ।
ଶ୍ରୀମାନ, ଶ୍ରୀମାନ, ଏଠିକି ଆସିଲୁ। ନବୁଟି, ତୋ ଭଉଣୀକି ନେଇକି ସିଆଡ଼େ ଟିକେ ବୁଲେଇ ଆଣିବୁଟି, ଭାରି ଦୁଷ୍ଟ ହଉଛି ଏଠି। କଥା କଥାରେ ତମ ପୁଅ ତମ ପୁଅ କ'ଣ କହୁଛ? ଆମ ପୁଅ ବୋଲି କହିପାରୁନ? ଆଉ ସେମିତିରେ ବି ମୋ ପୁଅ ଆଜି ପର୍ଯ୍ୟନ୍ତ ସେମିତି ପାଡୁଛି ବୋଲି ଆମ ଘରେ ଗୋଟେ ମଶା କି ମାଛି ତମେ ଦେଖିବାକୁ ପାଉନ।
ତମେ ଯେମିତି କହୁଛ ସିଏ ନଥିଲେ ଘର ଦ୍ୱାର ମଶା ମାଛିରେ ବୁଦା ହେଇଯାଇଥାନ୍ତା। ତମେ ଯଦି ମୋ ପୁଅକୁ ମତେ ପସନ୍ଦ କରୁନ, ତାହେଲେ ମୋ ପୁଅକୁ ନେଇକି ତମେ ଯେମିତି କହୁଛ ସିଏ ନଥିଲେ ଘର ଦ୍ୱାର ମଶା ମାଛିରେ ବୁଦା ହେଇଯାଇଥାନ୍ତା।
ହଉ, ତମେ ଯଦି ମୋ ପୁଅକୁ ଆଉ ମୋତେ ପସନ୍ଦ କରୁନ, ତାହେଲେ ମୋ ପୁଅକୁ ନେଇକି ମୁଁ ମୋ ବାପ ଘରକୁ ଚାଲି ଯାଉଛି।
ହଁ, ମାଳତୀ, ମାଳତୀ, ଆରେ ମୁଁ କ'ଣ କଲି? ମାଳତୀ ପଳେଇଲା। ଶ୍ୱଶୁର ଯୋଉ ମାସ ମାସ 10,000 ଟଙ୍କା ଭତ୍ତା ଭଳିଆ ଦଉଛି, ଏ ବନ୍ଦ ହେଇଯିବ। ପ୍ରିୟେ ମାଳତୀ, ମାଳତୀ।
ମୁଁ ଜାଣିଥିଲି ତମେ ମୋ ବିନା ରହିପାରିବନି।
ଆପଣମାନେ ଭାବୁଥିବେ ଏତେ ସବୁ ହେଲା ପରେ ବି ଏମାନଙ୍କ ଭିତରେ ଏମିତି ସ୍ମୁଥ୍ ବଣ୍ଡିଂ କେମିତି ରହିପାରୁଛି। ଜାଣିବା ପାଇଁ ଆମକୁ 10 ବର୍ଷ ତଳକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ଇଏ ହେଉଛନ୍ତି 10 ବର୍ଷ ତଳର ମାଳତୀ ପଣ୍ଡା ଓରଫ ସଲୋନୀ ମହାପାତ୍ର।
ଦିଦି କଣ ଫଟୋ ଉଠେଇଲେଣି?
ଆଉ ଇଏ ସଲୋନୀ ମହାପାତ୍ରଙ୍କର ଟେମ୍ପୋରାରୀ ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟ।
ଦିଦି, ମୁଁ ତମ ସହିତ ଫଟୋ ଉଠେଇବି।
ହଉ ହଉ, କାହିଁକି ନୁହଁ, ଆସ ଏପଟକୁ ଆସ।
ଆଉ ଇଏ 10 ବର୍ଷ ତଳର ଶାଳଗ୍ରାମ ପଣ୍ଡା।
ଏ ମା, ସେଠି ଆମକୁ କିଏ ଗୋଟେ ଦେଖୁଛି, ଟିକେ ରୁହ, ତା ବାର ବୁଝୁଛି ଏଇନା। ଟିକେ ଫୋନ ଧର। ଏ ମିଷ୍ଟର, ଏଠି କ'ଣ କରୁଛ? ଏଇଟା ଲେଡିଜ୍ ହଷ୍ଟେଲ, ଏଠି ତମର କାମ କ'ଣ?
ଆକ୍ଚୁଆଲି ମୁଁ ଶାଲିନୀ ପଣ୍ଡାକୁ ଦେଖା କରିବା ପାଇଁ ଆସିଥିଲି।
ଏଠି ଶାଲିନୀ ପଣ୍ଡା ଫାଲିନୀ ଗୁଡ଼ା କେହି ନାହାନ୍ତି। ମୁଁ ହେଲି ସଲୋନୀ ମହାପାତ୍ର, ଏ କଲେଜର ମ୍ୟାଡ଼ାମ। ଜଲ୍ଦି ଏଠୁ ଫୁଟ, ଯାଅ ଏଠୁ, ଗେଟ୍ ଆଉଟ୍ ଫ୍ରମ୍ here.
ଇଏ ହେଉଛନ୍ତି ଶାଳଗ୍ରାମ ପଣ୍ଡାଙ୍କ ସାନ ଭଉଣୀ ଶାଲିନୀ ପଣ୍ଡା।
ସରି ଦି, ସେ ମୋ ଭାଇ।
ଓ ସରି ସରି, ମୁଁ ଜାଣିନଥିଲି ତ ଟିକେ ବହୁତ କିଛି କହିଦେଲି। ଆଚ୍ଛା, ତମ ନାଁଟା କ'ଣ?
ମାଇ ସେଲ୍ଫ ଶାଳଗ୍ରାମ ପଣ୍ଡା, ଲୋକ ମୋତେ ସ୍ନେହରେ ଶାଳ ବୋଲି ଡାକନ୍ତି।
So nice name. ଆଚ୍ଛା, ତମେ ଭାଇ ଭଉଣୀ କଥାବାର୍ତ୍ତା ହୁଅ, ଆମେ ଏବେ ଆସୁଛୁ।
ଓକେ।
ଓହୋ, ଦିଦି ପଳେଇଲେ।
କେତେ ଥର ମନା କରୁଛି ହଷ୍ଟେଲକୁ ନ ଆସିବା ପାଇଁ।
ଏ ବେକାର କଥା ଛାଡ଼, ଦେଖ ଦେଖ, ତୋ ଭାଉଜ କେତେ ସୁନ୍ଦର ଦେଖାଯାଉଛି।
କଣ ଭାଉଜ? ସେ ପୁଣି କିଏ?
ଆରେ ଯିଏ ଏବେ ଏବେ ଗଲା ସିଏ ତୋ ଭାଉଜ।
ଓ ନୋ, ସେ ପରେ ଆମ ଦିଦି, I mean ସେ ଆମ ମ୍ୟାଡାମ।
ପ୍ଲିଜ ପ୍ଲିଜ ପ୍ଲିଜ, ଗୋଟେ ସେଟିଂ କରିଦେ ପ୍ଲିଜ ପ୍ଲିଜ ଭଉଣୀ, ପ୍ଲିଜ ସେ ସେଟିଂ କରିଦେ ଟିକେ।
ଓକେ, ତତେ ମୁଁ ସପୋର୍ଟ କରିବି। ଯୁଦ୍ଧରେ ଯାହା କରିବୁ ତୁ କରିବୁ। ଏ ଯା, ଜଲ୍ଦି ଯା।
Excuse me.
ହଁ, କୁହନ୍ତୁ।
ଆକ୍ଚୁଆଲି ତମେ ବହୁତ ସୁନ୍ଦର।
ଆଗରୁ କଣ ଝିଅ ଦେଖିନ?
ନାଇଁ, ଆକ୍ଚୁଆଲି ତମକୁ କହୁନି, ତମ ମ୍ୟାଡ଼ାମକୁ କହୁଛି।
Thank you.
ଆଉ ମୁଁ ତମକୁ କେମିତି ଲାଗୁଛି?
ତମେ ଗୁଡ୍ ଲୁକିଂ।
ତମ ହାତଟା ଦେଲ। କ'ଣ କି, I love you.
ଜାଣିଥିଲି ଷ୍ଟାର୍ଟିଂ ପ୍ରୋବ୍ଲେମ ହବ, ପୋଛି ଦଉଛି।
ଚାଲିନା, ଆମେ ପଳେଇବା, ଆମର ଆଉ କିଛି କାମ ପାଇଁ ଏଠି ମହାଭାରତ ହବ।
ସତ ନା ମିଛ?
ହାତ ଧରି ତମର କହୁଛି, ଆଉ କଣ ମିଛ କହିବି ମୁଁ? ସତ କହୁଛି ସାଲିନ, ସତ କହୁଛି। ଆଚ୍ଛା, ତମ ବୟସଟା କେତେ?
ଯା, ଅତି ଗୋଟେ ଏମିତି କଣ ପଚାରୁଛ ଯେ?
ମୋ ବୟସଟା 23, ତମ ବୟସଟା ପ୍ଲିଜ୍ କୁହ କେତେ?
26, ମାନେ ତମଠୁ 3 ବର୍ଷ ବଡ଼।
ଓକେ, ଟେନସନ୍ ନିଅନି, ମୁଁ ଚଳେଇଦେବି। ଦେଖ, ଠାକୁରାଣୀଙ୍କ ଘଣ୍ଟ ବାଲେଇ, ସେ ବି ରାଜି, ଠାକୁରାଣୀ ବି ରାଜି ଆମ ବାହାଘର ପାଇଁ।
ତୁ ଏତେ ଭଲ ହେଲୁ କାଇଁ, ତୁ ଏତେ ଭଲ ହେଲୁ କାଇଁ, ତତେ ଭଲ ପାଇବାକୁ ସାତ ଜନମ ବି ମୋ ପାଇଁ ପଡ଼ିବ ଊଣା।
ଗୋବର ବରନା ସଖୀ ରଖବାରେ, ଏ ସରସୀ ବାରିରୁ ମତେ ରଖବାରେ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମଘ ଭ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ।
ଅତୀତ କଥା ତ ଆପଣମାନେ ଜାଣିଲେ, ଏବେ ଚାଲନ୍ତୁ ଆମେ ବର୍ତ୍ତମାନକୁ ଯିବା।
ଅପା, ଏ ମାଳ ଅପା।
ଆଉ ଇଏ ଶ୍ରୀମାନଙ୍କ ମାମା ମିଷ୍ଟର
କଣ ହେଲା କି ସନିଆ?
ଅପା,
ସନି।
ଏତେ ଦିନ ପରେ ଅପା କଥା ମନେ ପଡ଼ିଲା?
ଆରେ ଅପା, କଣ କରିବି ଅପା, ବ୍ୟସ୍ତ ରହିଯାଇଥିଲି କାମରେ ଟିକେ।
ହୁଁ, ସେନା ଝରି ପଡୁଛି। ଖାଲି ସକାଳୁ ଆସିଥିଲା, ଆଜି ସକାଳୁ ହାଜର।
କିଛି କହିଲ କି?
ନା ନା, ମୁଁ କିଛି କହିନି।
ଏ ଅପା, କଣ ଝଡ଼ିଗଲାଣି କଣ? ଖାଇବା ପିଇବା କଣ ଯତ୍ନ ନେଉଛୁ ନା ନାଇଁ?
ସେ କ'ଣ କଥା କ'ଣ କି, ମୁଁ ଟିକେ ଡାଇଟିଂରେ ଥିଲି ତ।
ଓ ହଁ, କର କର କର, ଭଲ ଫିଗର ହେଇଗଲାଣି ଆଉ। ହଉ ହଉ।
ଟିକେ 10 ବର୍ଷ ହେଲା ଦେଖିନି।
କିଛି କହିଲ କି?
ନା ନା, ମୁଁ କିଛି କହିନି।
କ'ଣ ଆଉ କରିବି ରେ, ତୋ ଭାଇନା ଏମିତି କଥାବାର୍ତ୍ତା କରୁଛନ୍ତି ଯେ ମୁଁ ତ ଖାଇବା ପିଇବା ସବୁ ଭୁଲିଗଲାଣି।
ବାପା, ତୁ ଆଉ କାହିଁ ଛାଡ଼ିବୁ, ତୁ ବି କହିପକା ସବୁ।
ଶ୍ୱଶୁର ପୁଅ ଶଙ୍କୁନି ଆସିଗଲା କୁମନ୍ତ୍ରଣା ଦବାକୁ।
ମାଇ ଡିଅର ଜିଜାଜି, କ'ଣ କହିଲ କି?
ନା ନା, ମୁଁ କିଛି କହିନି।
ଓହୋ।
ମମି, ମମି, ମୁଁ ଖେଳିବାକୁ ଯାଉଛି।
ରହିଯା ଧନ, ମୁଁ କେତେ ସରଧାରେ ତୋ ପାଇଁ ବାସି ସିନ୍ଦୁର ଚକୁଳି 5ଟା କରିଛି, ଖାଇ ନ ଖାଇକି ଗଲେ ମୋ ମନଟା ଭାରି ଦୁଃଖ ହବନି, ଟିକେ ଖାଇଦେଇକି ଯିବୁ।
ଚକଲି ସୟମି।
ଯାଅ ଯାଅ, ତମ ପୁଅକୁ ଯାଅ ବାସରେ ଚକୁଳି ଦିଅ, ମୁଁ ଯାଉଛି ମୋ ଝିଅକୁ ଛତୁଆ ଦେବି।
ଅପା, ତୁ ବି ଆସେ। ଭଣଜାକୁ ମତେ ଭାରି ଭୋକ କଲାଣି, ଚାଲିଲାଣି ବହୁତ ବାଟ, ଭୋକ ବହୁତ କଲାଣି। ଆମକୁ ବି ଖାଇବା ଦେବା।
ହଉ ଚାଲ ଚାଲ ଖାଇ।
ଆମେ ଆଜି ଏପଟ ସାହିକି ଯିବା ନା ସେପଟ ସାହି ଯିବା କହିଲୁ?
ଏପଟେ ଟିକେ ବାସନା ଅଛି। ଆଉ ତାହେଲେ ଏପଟେ ଯା।
ଏପଟେ ଯିବା? ହଁ ହଉ, ଚାଲ ଚାଲ ଚାଲ। ଆରେ ଭଣଜା, କଣ ଖାଇଲୁ ନା ଖାଇନୁ? ଖାଇଥିଲୁ ଟି? ଆଉ ଖାଇନୁ? ଆଉ ଅପାକୁ କହିଲୁନୁ ଖାଇବାକୁ ଦେଇଥାନ୍ତା। ଇଏ ଦେଖିଲୁ ଏଠି କଣ ଗୁଡ଼େ ପିଲା ଖେଳୁଛନ୍ତି, ତୁ ଏଠି ଖେଳିବୁ? ଖେଳିବାକୁ ଇଚ୍ଛା କରୁଛୁ? ହଉ ତାହେଲେ ଚାଲ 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 ବାବା ଚାଲ।
ଖେଳ କାହିଁ ବନ୍ଦ କଲ?
ଚାଲ ଖେଳିବା। ଆରେ କଣ କରିବା ରେ?
କଣ କରିବା?
ଆରେ ହଁ, ଚାଲ ଖେଳିବା, ଚାଲ ଖେଳିବା।
ହଁ, ଚାଲ ଖେଳିବା,
ହଉ ଆରେ ଭଣଜା, ତୁ ଟିକେ ଗୋଟେ କାମ କର, ତୁ ଟିକେ ଖେଳୁଥା, ମୁଁ ଟିକେ ଅଛି କାମ, ମୁଁ ଟିକେ ଆସୁଛି ଆଉ। ହଁ ଠିକ ଅଛି, ଯା।
ଆରେ ଶ୍ରୀମାନ, ଇଏ କିଏ?
ଇଏ ମୋ ମାମୁଁ।
କି ଗନ୍ଧ,
କି ଗନ୍ଧ,
କି ଗନ୍ଧ! ଇହି, ୟା ନା ସତରେ ସନପାସ, କି ଗନ୍ଧ ପାଡ଼ ପାଡୁଛି, ୟା ନା ସତରେ ସନପାସ। ଇହି, ୟା ପାଖକୁ ଯିବାକୁ ମତେ ଘୃଣା ଲାଗୁଛି।
ଆଜିଠାରୁ ଆମେ କିଏ ସାଙ୍ଗ ହବାନି। ମାମାଶ୍ରୀ।
ଭଣଜା, କଣ ହେଲା ଭଣଜା, କଣ ହେଲା?
ଏବେ ସେମାନେ ପଳେଇଲେ, ମୁଁ ପାଡ଼ି ସାରିଲିଣି।
କାହିଁକି? ଏଇଟା ତୋର ଦୋଷ ନୁହେଁ ରେ, ତୋ ସାଙ୍ଗମାନଙ୍କ ଦୋଷ। ତାଙ୍କର ଭଲ ହୃଦୟ ଥାଇପାରେ, ହେଲେ ତାଙ୍କର ଭଲ ନାକଟିଏ ନାହିଁ। ତୋର ଏତେ ସୁନ୍ଦର ମଲ୍ଲିଫୁଲିଆ ପାଡ଼କୁ ସେମାନେ ସହିପାରିଲେ ନାହିଁ। ନା, ହେଇପାରିବ ନାହିଁ। ତୋ ମାମୁଁ ବଞ୍ଚିଛି ଭଣଜା, ତୁ କାନ୍ଦ ନା, ତୋତେ ମୁଁ ନେଇକି ଭଲ ସାଙ୍ଗକୁ ଖେଳେଇବି, ତୁ କାନ୍ଦ ନା ଜମା। ଏବେ ଚାଲ ଘରକୁ ଯିବା, ଚାଲ ଚାଲ।
ମାମୁଁ, ମତେ ଛାଡ଼ିଦିଅ, ମୁଁ ନିଜେ ଗୋଡରେ ଠିଆ ହେବି।
ନିଜ ଗୋଡ଼ରେ ଠିଆ ହେବୁ? ମୋ ଭଣଜା ବଡ଼ ହେଇଗଲେ, ଯା ନିଜ ଗୋଡ଼ରେ ଠିଆ।
କିଛି ବର୍ଷ ପରେ ଶ୍ରୀମାନ ଏବେ ବଡ଼ ହେଇଯାଇଛନ୍ତି।
ଷ୍ଟୋରିଟି ଦେଖୁଥିଲି, ତାର ନାଁ ହେଉଛି ପାଡ଼ ପାଇଁ ମହାଭାରତ। ଏଇଟା ଥିଲା ତାର ପାର୍ଟ 1ଟା। ୟା ପରେ ପାର୍ଟ 2 ମଧ୍ୟ ଆସିବାର ଅଛି। ଆପଣମାନେ ଯଦି ପାର୍ଟ 2 ଦେଖିବା ପାଇଁ ସେତିକି ଆଗ୍ରହ ପ୍ରକାଶ କରୁଛନ୍ତି, ତାହେଲେ ଏବେ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।